କରଞ୍ଜିଆ ଟ୍ରେଜେରୀ ଅଫିସରେ ନିଆଁ। ସବ୍ ଟ୍ରେଜେରୀ ଅଫିସରେ ନିଆଁ ଲାଗିଛି। ନିଆଁ ଲାଗି ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହିତ କମ୍ପ୍ୟୁଟର ଯନ୍ତ୍ରାଂଶ ପୋଡ଼ି ନଷ୍ଟ ହୋଇଛି। ତେବେ ଭୋର 4ଟା ସମୟରେ ଏହି ନିଆଁ ଲାଗିଥିବା ସୂଚନା ରହିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ସୂଚନା ଦେଇଛନ୍ତି କରଞ୍ଜିଆ ଅଗ୍ନିଶମ ଅଧିକାରୀ। ଘଟଣାସ୍ଥଳରେ 5ରୁ ଅଧିକ ସୁରକ୍ଷାକର୍ମୀ ନିୟୋଜିତ ଅଛନ୍ତି। ଅଧିକ ସୂଚନା ପାଇଁ ଆମ କରଞ୍ଜିଆ ପ୍ରତିନିଧି ସତ୍ୟବ୍ରତ ବେହେରା ଫୋନ୍ ଲାଇନରେ ଯୋଡ଼ି ଅଛନ୍ତି। ସତ୍ୟବ୍ରତ, କ'ଣ ଅଧିକ ସୂଚନା ଆସୁଛି?
ହଁ, ଦେଖନ୍ତୁ, ଇଏ ଯୋଉ ଅଭାବନୀୟ ଘଟଣା ଘଟିଛି, ଗତକାଲି ରାତି ବିଳମ୍ବିତ ରାତି ଯୋଉ ଭୋର ସମୟରେ ଇଏ ଘଟିଛି। ଆମେ ବର୍ତ୍ତମାନ ଆସି ସେଠାରେ ପହଞ୍ଚିଛୁ ଏବଂ ସେ ଟ୍ରେଜେରୀ ଅଫିସର ଯୋଉ ସୁରକ୍ଷା ଦାୟିତ୍ୱରେ ଥିବା କର୍ମଚାରୀ, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଥିଲୁ। ତାଙ୍କ କହିବା କଥା ଏବଂ ଯୋଉ ଅଗ୍ନିଶମ ଅଧିକାରୀ କରଞ୍ଜିଆ ରହିଛନ୍ତି, ଯେ ସୂଚନା ଦେଇଛନ୍ତି, ତାଙ୍କ କହିବା କଥା ସାମଞ୍ଜସ୍ୟ ରହିଛି ଏବଂ ସର୍ଟ ସର୍କିଟ ଯୋଗୁଁ ଏଇ ଯୋଉ ଅଗ୍ନିକାଣ୍ଡ ଘଟିଛି ଏବଂ ଏକ ବୃହତ କ୍ଷୟକ୍ଷତିରୁ ଗୋଟେ ରକ୍ଷା ପାଇଛି କହିବାକୁ ଗଲେ ଚଳିବ। ଯଦିଓ ନିଆଁ ଲାଗି କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଏବଂ କମ୍ପ୍ୟୁଟର ଯନ୍ତ୍ରାଂଶ ସବୁ ପୋଡିଯାଇଛି, ତଥାପି ବ୍ୟାପକ ଭାବେ କ୍ଷୟକ୍ଷତି ହେଇନଥିବା ଆମେ ଲକ୍ଷ୍ୟ କରୁଛୁ।
ତେବେ ଯାହା ସୂଚନା ରହୁଛି କି ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର କୁହନ୍ତୁ, ସରକାରୀ କାଗଜପତ୍ର, କମ୍ପ୍ୟୁଟର ସାମଗ୍ରୀ ମଧ୍ୟ ନଷ୍ଟ ହୋଇଛି। ଏହା ବାଦ ଆଉ କ'ଣ ସବୁ କ୍ଷୟକ୍ଷତି ହୋଇଥିବାର ସୂଚନା ମିଳୁଛି?
ହଁ, ଦେଖନ୍ତୁ, ବର୍ତ୍ତମାନ ତ ଯୋଉ ସବ୍ ଟ୍ରେଜେରୀ ରହିଛି, ତାର ଯିଏ ଇନଚାର୍ଜ ଅଛନ୍ତି, ସିଏ ଯଦିଓ ଛୁଟିରେ ଥିଲେ ଏବଂ ଇନଚାର୍ଜ ଯୋଉ ବର୍ତ୍ତମାନ ବଡବାବୁ ରହିଥିଲେ, ସିଏ ଆମକୁ ଯାହା ସୂଚନା ଦଉଛନ୍ତି, କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଯଥା ଆପଣଙ୍କ ପେନସନ ସଂକ୍ରାନ୍ତୀୟ କିଛି କାଗଜପତ୍ର ପୋଡିଛି, ଯାହାକୁ ଗୁରୁତ୍ୱପୂର୍ଣ୍ଣ ଭାବେ ବିଚାର କରାଯାଉଛି। ଅନ୍ୟାନ୍ୟ ଯୋଉ କାଗଜପତ୍ର ରହିଛି, ଇଏ ପୁରୁଣା କାଗଜପତ୍ର ଫାଇଲ ଗୁଡିକ ରହିଥିଲା, ଯୋଉଥିରେ ନିଆଁ ଲାଗିଯାଇଥିଲା। ତେବେ କମ୍ପ୍ୟୁଟର ଯନ୍ତ୍ରାଂଶ କଥା ଯୋଉ କୁହାଯାଉଛି, ଗୋଟେ ହିଁ କମ୍ପ୍ୟୁଟର ସମ୍ପୂର୍ଣ୍ଣ ଡେସ୍କଟପ୍ ଯୋଉ ରହିଛି, ଗୋଟେ କମ୍ପ୍ୟୁଟର ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି ପୋଡି ଜଳି। ଏବଂ ଆମେ ଅଗ୍ନିଶମ ଅଧିକାରୀଙ୍କ ଠାରୁ କଥା ଯାହା ହଉଥିଲୁ, ତାଙ୍କ କହିବା କଥା ହଉଛି ବ୍ୟାପକ ଭାବେ ଯୋଉ କେବୁଲ ତାର ଗୁଡାକ ନଷ୍ଟ ହେଇଛି, ଯୋଉ କମ୍ପ୍ୟୁଟର ଏବଂ ଡିଜିଟାଲ ଯୋଉ ଆସେମ୍ବଲିଂ ଥାଏ ଅଫିସ ଗୁଡାକରେ, ତାର ସବୁ ବ୍ୟାପକ ଭାବେ ତାର ଗୁଡାକ ନଷ୍ଟ ହେଇଛି।
ତେବେ ସତ୍ୟବ୍ରତ, ବର୍ତ୍ତମାନ ନିଆଁକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରାଯାଇ ସାରିଲାଣି କି?
ହଁ, ନିଶ୍ଚିତ ଭାବେ ଆମେ କହିପାରିବା। ଯେତେବେଳେ ଆପଣଙ୍କର ସବ୍ ଟ୍ରେଜେରୀ ଷ୍ଟାଫ ଯେତେବେଳକୁ ଆପଣଙ୍କର ଖବର ପାଇଲେ, ସେତେବେଳକୁ ଅଗ୍ନିଶମ ଦ୍ୱାରା ନିଆଁକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରାଯାଇଥିଲା। ଏହାର ସୂଚନା ଖୋଦ୍ ବଡବାବୁ ଯୋଉ ଟ୍ରେଜେରୀ ରହିଛି, ବଡବାବୁ ବର୍ତ୍ତମାନ ଆମକୁ ତାଙ୍କ ପ୍ରତିକ୍ରିୟାରେ ଦେଇଛନ୍ତି ଏବଂ ଆମେ ବର୍ତ୍ତମାନ ବି ଲକ୍ଷ୍ୟ କରୁଛୁ ସ୍ଥିତି ସ୍ୱାଭାବିକ ରହିଛି। ସେମିତି କୋଉଠି ବି ଅଗ୍ନିକାଣ୍ଡର ଆଉ ମାନେ ସାମାନ୍ୟ ସୁରାଗ ମଧ୍ୟ ନାହିଁ ଅଫିସ ପ୍ରେମିସେସ୍ ଭିତରେ। ବର୍ତ୍ତମାନ ସ୍ଥିତି ଆୟତ୍ତାଧୀନ।
ବର୍ତ୍ତମାନ ସ୍ଥିତି ଆୟତ୍ତରେ ରହିଛି। ଧନ୍ୟବାଦ ସତ୍ୟବ୍ରତ, ଆପଣଙ୍କର ସମସ୍ତ ସୂଚନା ପାଇଁ।